ଦେବବ୍ରତ ଆଜି ନିଖୋଜ। 4 ଦିନ ହେଲା ତାଙ୍କର ପତ୍ତା ମିଳୁନି। ଅଗ୍ନିଶମ, ଓଡ୍ରାଫ୍ କେହି ତାଙ୍କୁ ପାଉନାହାନ୍ତି। ଏପଟେ ଗୁମୁରି ଗୁମୁରି କାନ୍ଦୁଛି ଅନ୍ତଫାଡ଼ି ଜନ୍ମ ଦେଇଥିବା ମା। ନା ପାଟିରୁ କଥା ବାହାରୁଛି, ନା କୋହ ସମ୍ଭାଳି ପାରୁଛି। ମା କହୁଛି, ମୋ ଧନ ଥିଲା ମୋର ଗେଲ ବସର, ସେ କାହିଁକି ଏମିତି କଲା ମୁଁ କିଛି ଜାଣିନି। କିଛି ଦିନ ତଳେ କାଠଯୋଡ଼ି ନଦୀକୁ ଡେଇଁ ପଡ଼ିଥିଲେ କଟକ ନିଆଳି ଥାନା ଅନ୍ତର୍ଗତ କରଞ୍ଜ ଗ୍ରାମର ଦେବବ୍ରତ ମହାପାତ୍ର। ଏବେ ଶୁଣନ୍ତୁ ଦେବବ୍ରତଙ୍କୁ ଜନ୍ମ ଦେଇଥିବା ମାର ଦୁଃଖ।
ନାଇଁ, ଆମେ ସନ୍ଦେହ କରୁଛୁ ଏଇଥିନେ ସେ ଏମିତି ନେଲା ପଦକ୍ଷେପ ନେଇଥିବ କ'ଣ, ଆମେ ଜାଣିନୁ ଆଜ୍ଞା। ମୁଁ କିଛି ବି ଜାଣିପାରୁନି। ସେ ମୋତେ ବି ଭାରି ଭଲ ପାଏ। 5 ବର୍ଷିଆ ଛୁଆ ଭଳିଆ ମୋ ପଛେ ପଛେ ଗୋଡ଼ଉଥିବ। ସେ ଗୋଡ଼ ଖସି ଯାଇଥିବ, କ'ଣ ହେଇଥିବ କିଛି ଆମେ ଅନୁସନ୍ଧାନ। ଏଇ ଯେଉଁ ସବୁ ମିଡ଼ିଆ ମାଧ୍ୟମରେ ଯେଉଁ ସବୁ ରୁମର୍ ଉଠୁଛି, ସେ କଥା ହେଇପାରିଥାଏ କି ତା ଗୋଡ଼ ଖସି ଯାଇଥିବ, ପରିସ୍ରା କରି ଯାଇଛି, ଗୋଡ଼ ଖସି ଯାଇଥିବ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।